କଂଗ୍ରେସକୁ ମହଙ୍ଗା ପଡ଼ିଲା ମୋଦିଙ୍କ ମାଙ୍କ ଫେକ୍ ଭିଡିଓ ପ୍ରସାରଣ। ଦିଲ୍ଲୀ ପୁଲିସ ନେଲା କଡ଼ା ଆକ୍ସନ। ମୋଦିଙ୍କ ମାଙ୍କର ଏକ ଏଆଇ ଭିଡିଓକୁ ନେଇ ଏବେ ପୁରା ଦେଶରେ ତେଜିଛି ରାଜନୀତି। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସର ଏମିତି ହରକତକୁ ନେଇ ବିଜେପି ନେତା ରାଗି ପାଚି ଲାଲ ହୋଇଥିବା ବେଳେ ତୁରନ୍ତ ଆକ୍ସନ ପାଇଁ ଦାବି କରିଥିଲେ। ଆଉ ସେହି ଭିତ୍ତିରେ ଦିଲ୍ଲୀ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଭିଡିଓ କରି ଫସିଗଲା କଂଗ୍ରେସ, ଏବେ ପୋଲିସ ନେବ କଡ଼ା ଆକ୍ସନ। ବିହାର ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ବୟାନବାଜି ଓ ବିବାଦ। ବିହାର କଂଗ୍ରେସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ଦେଖାଦେଇଥିଲା। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗକୁ ନେଇ କଂଗ୍ରେସ ଏକ ଭିଡିଓ ପୋଷ୍ଟ କରିଥିଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ଭାରତୀୟ ଜନତା ପାର୍ଟି। ସେଇଥିଲାଗି ତ ମାମଲା ରୁଜୁ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ପୋଲିସ। ଦେଶରେ ଭୋଟ ଚୋରି ହେଉଛି, ଶାସକ ଦଳ ଏଥିରେ ସମ୍ପୃକ୍ତ, କିଛି ଏମିତି ଅଭିଯୋଗ କରିଛି କଂଗ୍ରେସ।